Hello everyone, welcome to our YouTube channel. ତ କେମିତି ଅଛ ସବୁ? ଆଶା କରୁଛି ବହୁତ ହି ବଢ଼ିଆ ଥିବ। ତ କିଛି ପିଲାଙ୍କର ଖାସ୍ ରିକ୍ୱେଷ୍ଟ ପାଇଁ ତୁମର ସପ୍ତମ ଶ୍ରେଣୀର ବି ସାହିତ୍ୟର ପରୀକ୍ଷାର କୋଶ୍ଚିନ୍ ନେଇ ଆସିଛି। ଶୀଘ୍ର ଶୀଘ୍ର ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ଏବେ ଯାକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ହିଁ ସେୟାର କରିବାକୁ କେବେ ବି ଭୁଲିବ ନାହିଁ। ସାଙ୍ଗମାନଙ୍କୁ ନିଶ୍ଚୟ ହିଁ ସେୟାର କରିବ। ତ ଆକୁ ଜଲ୍ଦି ଜଲ୍ଦି ତୁମେ ପ୍ରାକ୍ଟିସ୍ କରିନିଅ। ଆଉ ପରେ ବି ଯାହା ଭିଡ଼ିଓ ଆସିବ, ତାକୁ ବି ଦେଖିବାକୁ କେବେ ଭୁଲିବ ନାହିଁ। ଆଉ ସବୁ ସବଜେକ୍ଟର କୋଶ୍ଚିନ୍ର ଭିଡ଼ିଓ ମୁଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ତ ଦେଖ, ଏଇଟା ହେଉଛି ସପ୍ତମ ଶ୍ରେଣୀର, ତୁମର ସପ୍ତମ ଶ୍ରେଣୀର ଭାଷା ପରୀକ୍ଷା, ମାନେ ସାହିତ୍ୟ ପରୀକ୍ଷା। 2 ଘଣ୍ଟା ସମୟ ମିଳିବ ତୁମକୁ। ପୂର୍ଣ୍ଣ ସଂଖ୍ୟା ହେଉଛି 50। ଏଠି ତୁମ ନାଁ ଲେଖିବ, ଏଠି ବିଭାଗ, ରୋଲ୍ ନମ୍ବର, ତାରିଖ ହେଲା, ସରିଲା। ଦେଖ, ଫାର୍ଷ୍ଟ ତୁମ ଦେଇଛି ଅନୁଚ୍ଛେଦ ପଢ଼ିକି ତୁମେ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବ। ପ୍ରତ୍ୟେକ ନମ୍ବର ହେଉଛି 1 ନମ୍ବର ହେଲା। ଏଇଟା ପଢ଼ିକି ଆମେ ଟାଇମ୍ ୱେଷ୍ଟ କରିବାନି। ଏଇଟା ତୁମେ ନିଶ୍ଚୟ ହିଁ ଧ୍ୟାନରେ ପଢ଼ିବ, ତାପରେ ଆନ୍ସର୍ ଲେଖିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଶ୍ରୀ ଅରବିନ୍ଦଙ୍କ ବାପା କ'ଣ ଥିଲେ? ଶ୍ରୀ ଅରବିନ୍ଦ ବାପା କ'ଣ ଥିଲେ ନା ଡାକ୍ତର ଥିଲେ। ଗ ନମ୍ବର ହେଉଛି ରାଇଟ୍ ଆନ୍ସର୍। ଜୁମ୍ କରିଦେଉଛି। ଦେଖ, 2 ନମ୍ବର, ଶ୍ରୀ ଅରବିନ୍ଦ କେଉଁ ଦେଶକୁ ପାଠ ପଢ଼ିବାକୁ ଯାଇଥିଲେ? କେଉଁ ଦେଶକୁ ନା ବିଲାତକୁ, ଅପସନ୍ ଗ। ନେକ୍ସଟ ଦେଲା, ଶ୍ରୀ ଅରବିନ୍ଦ ପିତା କେଉଁଠି ଡାକ୍ତର ହୋଇଥିଲେ ନା ଭାରତରେ ଡାକ୍ତର ହୋଇଥିଲେ। ଦେଲା, ବିଲାତ କାହାକୁ କୁହାଯାଏ? ବିଲାତ କାହାକୁ କୁହାଯାଏ? ଇଂଲଣ୍ଡକୁ ବିଲାତ କୁହାଯାଏ ହେଲା, ଅପସନ୍ ଗ। ନେକ୍ସଟ ଦେଲା, ୟୁରୋପ ପ୍ରାଚୀନ ଭାଷା ଗୁଡ଼ିକ କ'ଣ? ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକ କ'ଣ ହେଲା ନା ଗ୍ରୀକ୍, ଲାଟିନ୍, ଇଂରାଜୀ। ନେକ୍ସଟ ଦେଖିବା। ନେକ୍ସଟ ବି ତୁମର ଅନୁଚ୍ଛେଦ ପଢ଼ିକି 6 ଠାରୁ 10 ନମ୍ବର ପର୍ଯ୍ୟନ୍ତ ତୁମେ ଆନ୍ସର୍ ଲେଖିବ। ଅନୁଚ୍ଛେଦ ତୁମେ ନିଶ୍ଚୟ ଧ୍ୟାନ ସେ ପଢ଼ିବ। ମୁଁ ତୁମକୁ ଡାଇରେକ୍ଟ କୋଶ୍ଚିନ୍ ଦେଖାଉଛି। ଦେଖ, 6 ନମ୍ବର ଦେଲା, ସବୁଠାରୁ ଶ୍ରେଷ୍ଠ ସମ୍ବଳ କିଏ ନା ମାନବ ସମ୍ବଳ ହେଉଛି ସବୁଠାରୁ ଶ୍ରେଷ୍ଠ ସମ୍ବଳ, ଏଠି ଲେଖିବ। ତାପରେ ଦେଲା, ମାନବ ସମ୍ବଳର ବିକାଶ ପାଇଁ କିଏ ସାହାଯ୍ୟ କରେ ନା ବିଦ୍ୟାଳୟ ସାହାଯ୍ୟ କରେ, ଏଠି ଲେଖିବ। ସରିଲା। ନେକ୍ସଟ 8 ନମ୍ବର ଦେଖ, ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କ'ଣ କୁହାଯାଏ ନା ପ୍ରାଥମିକ କୁହାଯାଏ ହେଲା, ପ୍ରାଥମିକ କୁହାଯାଏ, ଏଇଠି ଲେଖିବ। ତାପରେ ଦେଲା, ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ? ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ ନା ନବମରୁ ଦଶମ ପର୍ଯ୍ୟନ୍ତ ଉଚ୍ଚ ବିଦ୍ୟାଳୟ କୁହାଯାଏ, ନବମରୁ ଦଶମ, ତ ଅପସନ୍ ଗ ଏଠି ଲେଖିବ। ଦେଲା, ସରକାରୀ ବିଦ୍ୟାଳୟରେ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କେଉଁ ବିଦ୍ୟାଳୟ କୁହାଯାଏ ନା କ'ଣ ନୋଡାଲ ଉଚ୍ଚ ବିଦ୍ୟାଳୟ, ଅପସନ୍ ଘ ଏଠି ଲେଖିବ। 11 ନମ୍ବର ଦେଖିବା କ'ଣ ଦେଇଛି। ଦେଲା, ତୁମେ ଦେଖିଥିବା ଏକ ବସ୍ ଦୁର୍ଘଟଣାର 8ଟି ଧାଡ଼ିରେ ଲେଖ ହେଲା। ବସ୍ ଦୁର୍ଘଟଣାକୁ 8ଟି ଧାଡ଼ିରେ ଲେଖିବ। କିମ୍ବା ମାନେ 2ଟା କୋଶ୍ଚିନ୍ ଦେଇଛି, ତା ଭିତରୁ ଗୋଟା ତୁମେ କରିବ। କିମ୍ବାରେ କ'ଣ ଦେଇଛି ନା, ତୁମେ ଦୀର୍ଘ ଦିନ ପରେ ତୁମର ପୁରୁଣା ସାଙ୍ଗକୁ ଦେଖିଲ, ତୁମ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା, 5 ଧାଡ଼ିରେ ଲେଖିବ ହେଲା, 5 ଧାଡ଼ିରେ ଲେଖିବ। ନେକ୍ସଟ 12 ନମ୍ବର କ'ଣ ଦେଇଛି ନା, ପଦ୍ୟାଂଶଟି ବୁଝ ଓ ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟିଏ ରଚନା କର। ଦେଲା, ଆରେ ବାବୁ ଶ୍ୟାମଘନ, ଟିକେ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥୟ ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ, ଜୀବନ ବିହୁନେ ଯେହେ ହସ। ଏଇଟା କ୍ଲିଅର୍ ଦେଖାଯାଉନି, ତ ଏଇଟା ତୁମେ ତୁମ ବହିରେ ଅଛି, ତାକୁ ତୁମେ ଲେଖିବ। ନେକ୍ସଟ 12 ନମ୍ବର କିମ୍ବାରେ କ'ଣ ଦେଇଛି ନା, ଅନୁଚ୍ଛେଦ ଟିକେ ଦେଖି ଅନୁରୂପ ଅନୁଚ୍ଛେଦ ଟିକେ ଲେଖ। ଆକୁ ଦେଖିବ, ତା ଅନୁଚ୍ଛେଦ ଅନୁରୂପ ଅନୁଚ୍ଛେଦ ଟିକେ ଲେଖିବ, ଭଲସେ ପଢ଼। ନେକ୍ସଟ 13 ନମ୍ବର ଦେଲା, ତଳ ପଦଟିକୁ କଥା ଆକାରରେ ଲେଖ। କ'ଣ ଦେଲା ନା, ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଇତିହାସ ଯା ଅଙ୍କେ ଅଙ୍କିତ। ନା ତାକୁ ଲେଖିଲେ କ'ଣ ହେବ ନା, କେତେ ଦିନ ଖଣ୍ଡଗିରି ଦେଖି ନାହିଁ ଯାହାର ଇତିହାସ ଅଙ୍କିତ। ତାପରେ ଦେଲା 14 ନମ୍ବର, ନିରିମଳ ତୁହି ସରଗ ତାରାଟି ସରଗର ଝରା ଫୁଲ। ତାକୁ ତୁମେ ଲେଖିବ କ'ଣ, ଏଠି ଲେଖିବ ହେଲା, କ'ଣ ଲେଖିବ ନା, ତୁହି ସରଗ ତାରାଟି ନିର୍ମଳ ସ୍ୱର୍ଗର ଝରା ଫୁଲ ପରି। ନେକ୍ସଟ 15 ନମ୍ବର ଦେଲା, ପରିବେଶ ସୁରକ୍ଷା ପାଇଁ ତୁମେ କ'ଣ କରିବ, 3ଟି ବାକ୍ୟରେ ଲେଖିବ। ସରିଲା। ନେକ୍ସଟ ଆଉ ଅଭିଯୋଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆଗକୁ ବି ତୁମର ସବୁ ସବଜେକ୍ଟର କୋଶ୍ଚିନ୍ ମୁଁ ନେଇକି ଆସିବି। ଭଲସେ ପ୍ରାକ୍ଟିସ୍ କର ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ଯେମିତିକି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆଉ ଯଦି ଅଭିଯୋଗ ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ତୁମର ଆର ଫୁଲ୍ PDF ମିଳିଯିବ ଆଉ ସବୁ ସବଜେକ୍ଟର PDF ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମରେ ଜଏନ୍ ହୁଅ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଛି, ସେଠି ଯାଇକି ଜଏନ୍ ହେଇଯାଅ। ସେଠି ବି ତୁମକୁ ଭିଡ଼ିଓ ଲିଙ୍କ୍ ଆଉ PDF ମିଳିଯିବ ଆଉ ଟେଲିଗ୍ରାମରେ ବି ମିଳିଯିବ। ତ ଦୁଇଟା ଜାଗାରେ ଯାଇକି ଜଏନ୍ ହୁଅ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ। ତାପରେ ଦେଖିବା 16 ନମ୍ବର। 16 ନମ୍ବର ଦେଇଛି, ତୁମ ଗ୍ରାମକୁ ଏକ କଂକ୍ରିଟ୍ ରାସ୍ତା ହେବା ପାଇଁ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖିବ। ଏଟା ଦରଖାସ୍ତ ତୁମକୁ ଦେଇଛି ଲେଖିବାକୁ, ଲେଖିବ। 16 ନମ୍ବର ସରିଲା। ନେକ୍ସଟ ଦେଖିବା 17 ନମ୍ବର, ପରିବାରକୁ ଛୋଟ ରଖିବା ପାଇଁ ଏକ ସ୍ଲୋଗାନ ଲେଖ, ଲେଖିବ। ନେକ୍ସଟ ହେଲା ଦୁଇଟି ପ୍ରତିଶବ୍ଦ ଲେଖ। କାହାର ନା ରାତିର। ରାତିର ପ୍ରତିଶବ୍ଦ କ'ଣ ନା ରଜନୀ ଆଉ ରାତ୍ରି ହେଲା। ତାପରେ ଦେଲେ ବିପରୀତ ଶବ୍ଦ ଲେଖ, କାହାର ନା ଉଦୟର। ଉଦୟର ବିପରୀତ ଶବ୍ଦ କ'ଣ? ଅସ୍ତ ହେଲା, କ'ଣ? ଅସ୍ତ। ନେକ୍ସଟ ଦେଖିବା 20 ନମ୍ବର ଦେଖ। 20 ହେଲା କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଅର୍ଥ ସହିତ ଗାର ଟାଣି ଯୋଡ଼। ନା ରାମଚନ୍ଦ୍ର ହେବ କୌଶଲ୍ୟା, ଲକ୍ଷ୍ମଣ ସୁମିତ୍ରା ଆଉ ଭରତ କୈକେୟୀ। ସରିଲା। ତାପରେ ଦେଖ, ସର୍ବ ଶବ୍ଦ ପରେ ଯେପରି ସ୍ୱ ବସିଲେ ସର୍ବସ୍ୱ ହୁଏ, ସେହିପରି ଶେଷରେ ସ୍ୱ ଥାଇ ଦୁଇଟି ଶବ୍ଦ ଲେଖ। ଗୋଟେ ମୁଁ ଲେଖିଦେଇଛି ନିଜସ୍ୱ, ଆଉ ଗୋଟେ ତୁମେ ଲେଖିବ। ତାପରେ ଦେଲା ଶୁଦ୍ଧ ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖ। ମୁଁ ଆନ୍ସର୍ କହିଦେଉଛି ଡାଇରେକ୍ଟ। 22 ନମ୍ବର ଆନ୍ସର୍ ହେବ ଯେଉଁ ସେକେଣ୍ଡ ନମ୍ବରଟା ଅଛି। ତାପରେ 23 ନମ୍ବର ହେବ ନୀତିଶ, ଯେଉଁଟାକି ତୁମର ଫାର୍ଷ୍ଟ ନମ୍ବର ଅଛି ହେଲା। ତାପରେ ଦେଖିବା କ'ଣ ଦେଇଛି ନା ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ'ଣ ଦେଲା ନା ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ମରତ ଶବ୍ଦରୁ କ'ଣ ହେବ ନା ମର୍ତ୍ତ ହେବ ହେଲା, ମର୍ତ୍ତ୍ୟ। ତାପରେ ଦେଲା ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟରେ ଲେଖ। ଦେଲା ଶେଷ ପ୍ରାୟ ଯଜ୍ଞ ଆସୁଅଛି ହୋଇ। କ'ଣ ହେବ ନା ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି ହେଲା, ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି। ତାପରେ ଦେଲା ନିମ୍ନ ଶବ୍ଦଟି କେଉଁ ବଚନ ଚିହ୍ନ? ନିମ୍ନ ଶବ୍ଦଟି କେଉଁ ବଚନ ଚିହ୍ନ ନା କ'ଣ ଦେଇଛି ଶବ୍ଦ ନା ତାରକା। ତାରକା କ'ଣ ନା ଏକ ବଚନ ହେଲା। ନେକ୍ସଟ ଦେଲା କ'ଣ ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ରାମଚନ୍ଦ୍ର କେଉଁ ପୁରୁଷ? ରାମଚନ୍ଦ୍ର ହେଉଛି ତୃତୀୟ ପୁରୁଷ, ବୁଝିଲା? ରାମଚନ୍ଦ୍ର ତୃତୀୟ ପୁରୁଷ। ତ ତାହେଲେ ଲିଙ୍ଗ ପରିବର୍ତ୍ତନ କର। ଗୋସି ବାପ, ଗୋସି ବାପର କ'ଣ ହେବ ନା ଗୋସି ମା ହେଲା, ଗୋସି ମା। କ୍ଲିଅର? ନେକ୍ସଟ ଦେଖିବା, ମନୋହର ବାକ୍ୟ ଗଠନ କର। ମନୋହର ଲଗାଇ ତୁମେ ବାକ୍ୟ ଗଠନ କରିବ। ଯେମିତି ଲେଖା ହେଇଛି ସୂର୍ଯ୍ୟାସ୍ତ ଦୃଶ୍ୟ ଅତ୍ୟନ୍ତ ମନୋହର, ସେମିତି ତୁମେ ଅନ୍ୟ କିଛି ବି ଲେଖିପାରିବ। ତାପରେ ଦେଲା କୂଳ। କୂଳ ଶବ୍ଦର ଅର୍ଥ, କୂଳ ଶବ୍ଦର ଅର୍ଥ ହେଉଛି ବଂଶ। ନେକ୍ସଟ ଦେଲା ତଳ ଲିଖିତ ଲୋକ କଥାଟିକୁ ବୁଝି ବାକ୍ୟରେ ବ୍ୟବହାର କର। ନା ଓଳିଆରୁ ଗଜା, ଓଳିଆରୁ ଗଜା କ'ଣ ନା ଆରମ୍ଭରୁ ପରିପକ୍ୱ। ଆକୁ ତୁମେ ଆରମ୍ଭରୁ ପରିପକ୍ୱ ଯେଉଁଟାକୁ ତୁମେ ବାକ୍ୟରେ ପ୍ରୟୋଗ କରିବ, ଖାଲି ଆରମ୍ଭରୁ ପରିପକ୍ୱ ଲେଖିବନି। ସେ ଲେଖିଛି ବାକ୍ୟରେ ବ୍ୟବହାର କରିବାକୁ, ତ ବାକ୍ୟ କରିବ। ତାପରେ ଦେଲା ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦିଅ। ନା ଦିନେ ମା ପଚାରିଲେ, ଆରେ ପୁଅ ଏତେ ଡେରି ଯାଏ କେଉଁଠି ରହୁଛୁ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ଏଇଠି ତୁମେ ଯାହା ଯେମିତି ଦେଇଛି ସେମିତି ଲେଖିବ। ସରିଲା। ତ ଏତିକି ଥିଲା କୋଶ୍ଚିନ୍। ଯଦି ଅବି ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କୁ ଯଦି ଅବି ଯାକେ ସେୟାର କରିନ, ସେୟାର କରିବ। ଆଉ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦେଇଛି, ଯାଇକି ଜଏନ୍ ହେବ, ସେଠି ତୁମକୁ PDF ମିଳିଯିବ।